ଦେଶରେ କରୋନାର ଦ୍ୱିତୀୟ ଲହର ପୁଣି ଥରେ ତାର କାୟା ବିସ୍ତାର କରିସାରିଲାଣି। ଓଡିଶାର ଅନେକ ଜିଲ୍ଲାର ସଂକ୍ରମଣ ବଢିବାରେ ଲାଗିଛି। କରୋନା ପାଇଁ ସରକାରଙ୍କ ସବୁପ୍ରକାର ନିୟମକୁ ସାଧାରଣ ଲୋକେ ଫୁ କରିଦେଉଛନ୍ତି। ସନ୍ଧ୍ୟା ହେବା ମାତ୍ରେ ହାଟବଜାର ମାନଙ୍କରେ ଲୋକଙ୍କ ଭିଡ଼ ଅଧିକ ମାତ୍ରାରେ ଦେଖିବାକୁ ମିଳିଥିବା ବେଳେ ଲୋକେ ମାସ୍କର ବ୍ୟବହାର ମଧ୍ୟ କରିବା ଜରୁରୀ ମନେ କରୁନାହାନ୍ତି। ଏଭଳି ସମୟରେ ସଂକ୍ରମଣକୁ ରୋକିବା ପାଇଁ ଜନସଚେତନତା ହିଁ ଏକମାତ୍ର ଉପାୟ ଥିବାବେଳେ ଲୋକେ ନିୟମ ଉଲ୍ଲଂଘନ କରୁଛନ୍ତି। ବୁଧବାର ସକାଳେ କୋରାପୁଟ ବୈପାରିଗୁଡାରେ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବିଡିଓ ଅଭିମନ୍ୟୁ କବି ଶତପଥି, ଥାନା ଏସ୍ଆଇ ଅସିଜ କୁମାର ବଳବନ୍ତରାୟ ଓ ପୋଲିସ କର୍ମଚାରୀମାନେ ସେଠାରେ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରିବା ସହ ମାସ୍କ ପିନ୍ଧିବା ପାଇଁ ସଚେତନ ମଧ୍ୟ କରାଇଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ସରକାରଙ୍କ ଏହି କଟକଣାକୁ ପାଳନ କରିବା ସହ ସେଠାକାର ସମସ୍ତ ଦୋକାନୀ ମାଲିକଙ୍କ ସହ କର୍ମଚାରୀ କିପରି ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରିବେ ତା ଉପରେ ବୈପାରିଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବିଡିଓ ଅଭିମନ୍ୟୁ କବି ଶତପଥି ଏବଂ ଥାନା ଅଧିକାରୀ ରଘୁନାଥ ମାଝୀ ଏସ୍ଆଇ ସମେତ ପରାମର୍ଶ ଦେଇଥିଲେ। କୋରାପୁଟ ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବୈବର୍ତ୍ତା, କୋଣାର୍କ ନ୍ୟୁଜ୍।